ବାଲିକୁଦା ବ୍ଲକ ଅଧୀନ ଆମ୍ବଶାଳ କଲ୍ୟାଣୀ ମଣ୍ଡପରେ ବାଲିକୁଦା ବିଜୁ ମହିଳା ସଂଗଠନ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଗାମୀ 10 ତାରିଖରେ ଜିଲ୍ଲାସ୍ତରୀୟ ମହିଳା ସମାବେଶ ସଦର ଜଗତସିଂହପୁରଠାରେ ଅନୁଷ୍ଠିତ ହେବ। ସେଥିପାଇଁ ବାଲିକୁଦା ବ୍ଲକ ମହିଳା ସଭାନେତ୍ରୀ ଦର୍ପଦଳିନୀ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ସଭାନେତ୍ରୀ ସବିତା ମହାପାତ୍ର, ବ୍ଲକ ଅଧ୍ୟକ୍ଷ ପ୍ରକାଶ ପ୍ରଧାନ, ସଭାପତି ରତ୍ନାକର ନାୟକ, ସମସ୍ତ ପଞ୍ଚାୟତର ସରପଞ୍ଚ, ସଭ୍ୟ ଏବଂ ଚାରୋଟି ଜୋନ୍ର ଜିଲ୍ଲା ପରିଷଦ ଉପସ୍ଥିତ ରହିବା ସହିତ ମହିଳା ସଂଗଠିକାମାନେ ଯୋଗଦେଇ କିଭଳି ଭାବେ ସମାବେଶକୁ ସଫଳ କରିବା, ସେଥିପାଇଁ ଗ୍ରାମାଞ୍ଚଳ ମାଆମାନଙ୍କ ସହଭାଗିତା ଆବଶ୍ୟକତା ରହିଛି। ସେମାନଙ୍କ ଯିବା ଆସିବା ବ୍ୟବସ୍ଥା କରିବା ନିମନ୍ତେ ନିଷ୍ପତ୍ତି ନିଆଯାଇଥିଲା। ଉକ୍ତ ବୈଠକରେ ବାଲିକୁଦା ଏରସମା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ କହିଥିଲେ। ଜଗତସିଂହପୁର ଜିଲ୍ଲା ବାଲିକୁଦାରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୁଁ ଜୟଶ୍ରୀ ଦର୍ପଦଳିନୀ ମଲ୍ଲିକ, ବାଲିକୁଦା ମହିଳା ସଭାନେତ୍ରୀ। ବୈଠକର ଆଭିମୁଖ୍ୟ କ'ଣ? ଆମର 10 ତାରିଖ, ସେପ୍ଟେମ୍ବର 10ରେ ଆମର ଅଛି ଜିଲ୍ଲାସ୍ତରୀୟ ସମାବେଶ, ମହିଳା ସମାବେଶ। ତେଣୁକରି ଆଜି ଆମର ବ୍ଲକ ସ୍ତରୀୟ ସମସ୍ତ କର୍ମକର୍ତ୍ତାମାନଙ୍କୁ ଡକାଯାଇଥିଲା। ଆଜି ତ ଆମର ଥିଲା ପ୍ରସ୍ତୁତି ବୈଠକ। ଲକ୍ଷ୍ୟ ରଖାଯାଇଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ଆମର ସର୍ବମାନ୍ୟ ନେତା, ଯିଏକି ଆମ ମହିଳାମାନଙ୍କୁ ମାନେ ସଶକ୍ତ କରିଛନ୍ତି, ଆମ ମହିଳାମାନେ ଯାହାଫଳରେ ନିଜେ ସ୍ୱାବଲମ୍ବୀଶୀଳ ହୋଇପାରିଛନ୍ତି। ତେଣୁକରି ଆଗକୁ ଯେହେତୁ ଇଲେକ୍ସନ୍ ଅଛି, ଆମେ ସମସ୍ତେ ଏକତ୍ରିତ ହେବୁ, ବିଜୁ ଜନତା ଦଳର ଟେକ ରଖିବୁ। ମହିଳାମାନେ ସମସ୍ତେ ମାନେ କେମିତି ସୁଦୃଢ଼ ରହିକି ବିଜୁ ଜନତା ଦଳର ଟେକ ରଖିପାରିବୁ, ସେଥିପାଇଁ ଆମେ ସମସ୍ତେ ସଂଗଠନ।
ଦେଖିବାକୁ ମିଳୁଛି ଯେ କିଛି କର୍ମୀମାନେ ଆବସେଣ୍ଟ ରହିଥିଲେ, ସେ ବିଷୟରେ କ'ଣ କହିବେ?
ସେ କର୍ମୀମାନେ ଯେହେତୁ ଆବସେଣ୍ଟ ଅଛନ୍ତି, କାହାର କିଛି ଅଛି ବ୍ୟକ୍ତିଗତ ସମସ୍ୟା, କାହାର ଦେହ ଖରାପ ଅଛି, ସେଥିପାଇଁ ଆବସେଣ୍ଟ ଅଛନ୍ତି। ଆମେ ସେଥିପ୍ରତି ଦୃଷ୍ଟି ଦେବୁ, କେମିତି ସେମାନେ ଆମ ସହିତ ଯୋଗ ଦେଇପାରିବେ, ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ ହେଇପାରିବେ। ସେଥିପ୍ରତି ଆମେ ଆମର ବ୍ୟବସ୍ଥା ଆମର ବିଧାୟକଙ୍କ ସହିତ ଆଲୋଚନା କରିକି କେମିତି ଗାଡ଼ି ଫାଡ଼ିର ବ୍ୟବସ୍ଥା କରାଯିବ, ଆମର ମାଆମାନେ କେମିତି ସୁରକ୍ଷିତରେ ଯାଇକି ଫେରିବେ, ସେଥିପାଇଁ ଆମର ବ୍ୟବସ୍ଥା କରାହେବ।
ମୋ ନାଁ ସବିତା ମହାପାତ୍ର, ଜଗତସିଂହପୁର ଜିଲ୍ଲାର ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ଅଛି। ଆମର ସେପ୍ଟେମ୍ବର 10 ତାରିଖରେ ବିଜୁ ଜନତା ମହିଳା ଦଳର କାର୍ଯ୍ୟକାରିଣୀ ବୈଠକ ହେବାର ଅଛି। ଏଥିରେ ରାଜ୍ୟସ୍ତରୀୟ ନେତୃତ୍ୱ, ରାଜ୍ୟର ସଭାନେତ୍ରୀ ଏବଂ ଆମର ପର୍ଯ୍ୟବେକ୍ଷକ ମହୋଦୟ ଯୋଗ ଦେବାର ଅଛି। ସମସ୍ତ ବିଧାୟକ, MP ଏବଂ ଆମ ଜିଲ୍ଲାର ସମସ୍ତ କର୍ମକର୍ତ୍ତାମାନେ ସେଥିରେ ଯୋଗ ଦେବେ। ସେ ପାଇଁ ଆଜି ବାଲିକୁଦା ବ୍ଲକରେ ପ୍ରସ୍ତୁତି ବୈଠକ ଡକାହେଇଥିଲା। ବିଧାୟକ ମହୋଦୟ ଏଠି ଉପସ୍ଥିତ ଥିଲେ। ସମସ୍ତ କର୍ମକର୍ତ୍ତାଙ୍କୁ ଆମେ ଡାକିଥିଲୁ ଏବଂ ସୁରୁଖୁରୁରେ ତାଙ୍କ ସହିତ ଭଲ ବାତାବରଣ ଭିତରେ ଗୋଟେ ବିକ୍ଷିପ୍ତ ଆଲୋଚନା ହେଲା। କାହିଁକି ନା 5 କୋଟି ଲୋକଙ୍କ ଭିତରେ 2.5 କୋଟି ମହିଳା ଅଛନ୍ତି। 2.5 କୋଟି ମହିଳାଙ୍କ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ 50% ଯେଉଁ ମହିଳାମାନଙ୍କୁ ଆଗକୁ ଆଣିଛନ୍ତି, ସେ ଭିତରେ ପଞ୍ଚାୟତରାଜ ବ୍ୟବସ୍ଥା ଭିତରେ ବହୁତ ମହିଳା ଆସିଛନ୍ତି ଏବଂ ସ୍ୱୟଂ ସହାୟକ ଦଳ ମଧ୍ୟ ବହୁତ ମହିଳା ଗଠନ କରିଛନ୍ତି। ତେଣୁ ସେଇ ଜିଲ୍ଲା, ସେଇ କ୍ରମରେ ଆମ ଜିଲ୍ଲା ମଧ୍ୟ ପଛେଇ ଯାଇ ନାହିଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗକୁ କେମିତି ତାଙ୍କର ନେତୃତ୍ୱ ଆହୁରି ସୁଦୃଢ଼ ହେବ, ଯେଉଁ ଯୋଜନାମାନ ଆମ ପାଇଁ ସବୁ କରିଛନ୍ତି, ସେ ସମସ୍ତ ଯୋଜନା ଗୋଟେ ଗାଁର କୌଣସି ଲୋକ କେମିତି ବାଦ ନ ପଡ଼ିବେ, ସେ ପାଇଁ ସଚେତନତା ଧର୍ମୀ ଗୋଟେ ବିକ୍ଷିପ୍ତ କାର୍ଯ୍ୟକ୍ରମ ଏଠି ଚାଲିଥିଲା, ଆଲୋଚନା ହେଲା ଏବଂ ସେ ସବୁଥିରେ କେମିତି ମହିଳାମାନେ ଆକ୍ଟିଭ ହେଇ କାମ କରିବେ, ସେ ପାଇଁ ତାଙ୍କୁ ସବୁ ବୁଝା ହେଲା। ସେମାନେ ଯାଇ କାମ କରିବେ, ଲୋକମାନେ ସମସ୍ତେ ନ୍ୟାୟ ପାଇବେ।